ହ୍ୟାଲୋ ପିଲାମାନେ, hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା କ୍ଲାସ୍ 10ଥର ହିଷ୍ଟ୍ରି ଚାପ୍ଟର 1, ଭାରତୀୟ ଜାତୀୟ ଆନ୍ଦୋଳନ, ଗାନ୍ଧୀ ଯୁଗ। ଆମେ ଲାଷ୍ଟ କ୍ଲାସ୍ରେ ପଢ଼ିଥିଲା ପିଲାମାନେ ରାଉଲାତ ଆଇନ ବିଷୟରେ। ମାନେ ରାଉଲାତଙ୍କ ଅଧ୍ୟକ୍ଷତାରେ ରାଉଲାତ ଆଇନ ଗଠନ କରାଯାଇଥିଲା ଏବଂ ସେହି ଆଇନର ତୀବ୍ର ପ୍ରତିବାଦ କରିଥିଲେ ମହାତ୍ମା ଗାନ୍ଧୀ। ସମଗ୍ର ଦେଶବାସୀଙ୍କ ସହିତ ମହାତ୍ମା ଗାନ୍ଧୀ ତୀବ୍ର ପ୍ରତିବାଦ କରିଥିଲେ। ଆମେ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଥିଲା ପିଲାମାନେ, ମାନେ 1919 ମାର୍ଚ୍ଚ 20ରେ ଦିଲ୍ଲୀରେ ରାଉଲାତ ଆଇନ ବିରୋଧରେ ହିନ୍ଦୁ ଓ ମୁସଲମାନଙ୍କର ଏକ ଶୋଭାଯାତ୍ରା ଉପରେ ପୋଲିସ ଗୁଳିବର୍ଷଣ କରିଥିଲା ଏବଂ ଏକ ଭୁଲ ବୁଝାମଣା ହେତୁ ଦିଲ୍ଲୀରେ 1919 ମାର୍ଚ୍ଚ 30ରେ ହରତାଲ ପାଳିତ ହୋଇଥିଲା। ପିଲାମାନେ, ଏ ରାଉଲାତ ଆଇନ ସମଗ୍ର ଭାରତର, ମାନେ ଦିଲ୍ଲୀ ହେଲା, କୋଲକାତା, ମୁମ୍ବାଇ, ଅହମ୍ମଦାବାଦ, ଲାହୋର ଓ ଅମୃତସରରେ ପ୍ରଚଣ୍ଡ ରୂପ ଧାରଣ କରିଥିଲା। ଆମେ ଏସବୁ ଲାଷ୍ଟ କ୍ଲାସ୍ରେ ଡିସ୍କସନ୍ କରିଛୁ ପିଲାମାନେ। ଆଜିର ଟପିକ୍ ହେଲା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ଆଜିର ଟପିକ୍ର ନାଁ କ'ଣ ପିଲେ? ଜାଲିଆନାୱାଲାବାଗ ହତ୍ୟାକାଣ୍ଡ। ସମଗ୍ର ଦେଶରେ, ତମେ ଆଗରୁ ଜାଣିଛ ପିଲାମାନେ, ସମଗ୍ର ଦେଶରେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ, ମାନେ ସମଗ୍ର ଭାରତବର୍ଷରେ ରାଉଲାତ ଆଇନ ବିରୋଧୀ ଆନ୍ଦୋଳନ ଚାଲିଥିବା ସମୟରେ 1919 ଏପ୍ରିଲ 10 ତାରିଖରେ, ନୋଟ୍ କରିନେ ପିଲାମାନେ, ସମଗ୍ର ଭାରତବର୍ଷରେ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନ ଚାଲିଥିବା ସମୟରେ 1919, କେତେ ପିଲାମାନେ? 1919 ମସିହା ଏପ୍ରିଲ 10 ତାରିଖରେ ଅମୃତସରଠାରେ, କେଉଁଠାରେ ପିଲାମାନେ? ଅମୃତସରଠାରେ ଦୁଇ ସ୍ଥାନୀୟ ନେତା, ଜଣେ ହେଲେ ଡକ୍ଟର ସତ୍ୟପାଲ ଓ ଆଉ ଜଣେ ଡକ୍ଟର ସୈଫୁଦ୍ଦିନ କିଚଲୁ। ଡକ୍ଟର ସତ୍ୟପାଲ ଏବଂ ଡକ୍ଟର ସୈଫୁଦ୍ଦିନ କିଚଲୁଙ୍କ ଗିରଫ ଫଳରେ ଆନ୍ଦୋଳନ ଏକ ହିଂସାତ୍ମକ ରୂପ ଧାରଣ କରିଥିଲା। ଜନପ୍ରିୟ ନେତା ଦ୍ୱୟ ଥିଲେ ଏ ଦୁଇ ଜଣ, ଡକ୍ଟର ସତ୍ୟପାଲ ଓ ଡକ୍ଟର ସୈଫୁଦ୍ଦିନ, ମାନେ ଜନପ୍ରିୟ ନେତା ଦ୍ୱୟ ଥିଲେ। ଯେତେବେଳେ ମାନେ ଏମାନଙ୍କୁ ଗିରଫ କରି ଦିଆଗଲା, ଏମାନେ ଗିରଫ ହେବା ଫଳରେ ଗୋଟେ ଜନସାଧାରଣଙ୍କ ମନରେ ଗୋଟେ ହିଂସାତ୍ମକ ରୂପ ଧାରଣ କଲା। ଜନପ୍ରିୟ ନେତାଦ୍ୱୟଙ୍କ ଗିରଫର ପ୍ରତିବାଦ କରିବା ପାଇଁ ତଥା ବୈଶାଖୀ ଉତ୍ସବ, କେଉଁ ଉତ୍ସବ ପିଲାମାନେ? ବୈଶାଖୀ ଉତ୍ସବ। ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗ ଠାରେ, ଜାଗାର ନାଁ କ'ଣ ପିଲାମାନେ? ଅମୃତସରର ଜାଲିଆନାୱାଲାବାଗ ଠାରେ 1919 ମସିହା ଏପ୍ରିଲ 13ରେ, ମାନେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଅମୃତସରର ଜାଲିଆନାୱାଲାବାଗ ଠାରେ 1919 ମସିହା ଏପ୍ରିଲ 13ରେ ବହୁ ସଂଖ୍ୟକ ଲୋକ ଏକ ସାଧାରଣ ସଭାରେ ଏକତ୍ର ହୋଇଥିଲେ। କାରଣ ସେତେବେଳେ ମାନେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ମାନେ ସେ ସଭାରେ ବହୁ ସଂଖ୍ୟକ ଲୋକ ଏକତ୍ରିତ ହୋଇଥିଲେ। ସହରରେ ସଭା ସମିତି କରାଯିବା ଉପରେ ସରକାରଙ୍କ ଦ୍ୱାରା ପୂର୍ବଦିନ ଘୋଷିତ ହୋଇଥିଲା ନିଷେଧାଜ୍ଞା ସମ୍ବନ୍ଧରେ। ମାନେ ସେଇ ସହରରେ ସଭା ସମିତି କରିବା ପାଇଁ ମାନେ ସରକାର ପୂର୍ବ ଦିନରୁ ହିଁ ମାନେ ନିଷେଧାଜ୍ଞା ଘୋଷିତ କରିଥିଲେ। ମାନେ ସରକାରଟା ପୂର୍ବରୁ ହିଁ ମନା କରିଦେଇଥିଲେ ସେ କୌଣସି ବି ସଭା ସମିତି ସହରରେ କରିବା ପାଇଁ। କିନ୍ତୁ ସେ ସମ୍ବନ୍ଧରେ ଜନସାଧାରଣ, ମାନେ ଜନତା ଅବଗତ ନଥିଲେ, ମାନେ ଜନସାଧାରଣଙ୍କୁ କିଛି ସେ ବିଷୟରେ ଜଣା ନଥିଲା। ଅମୃତସରର ସାମରିକ, ମନେ ରଖ ପିଲାମାନେ, ଅମୃତସରର କେଉଁଥିର, ମାନେ କେଉଁଠିର? ଅମୃତସରର ସାମରିକ ମୁଖ୍ୟ ଯିଏକି ଜେନେରାଲ ଡାୟାର। କିଏ ପିଲାମାନେ? ଏ ବ୍ୟକ୍ତିର ନାଁଟା କ'ଣ ପିଲାମାନେ? ଜେନେରାଲ ଡାୟାର। ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ଦଲେ ସୈନ୍ୟଙ୍କ ସହ, ମାନେ ହଠାତ୍ ଜେନେରାଲ ଡାୟାର ଦଲେ ଗୋଟେ ଗ୍ରୁପ୍, ମାନେ ଦଲେ ସୈନ୍ୟଙ୍କ ସହ ସେହି ମାନେ ଯେଉଁ ମାନେ ବୈଶାଖୀ ଉତ୍ସବ ପାଳନ କରିବା ପାଇଁ ଲୋକମାନେ ସେହି ସଭାରେ ବହୁ ସଂଖ୍ୟକ ଏକତ୍ରିତ ହୋଇଥିଲେ। ମାନେ ପୂର୍ବଦିନ ସରକାର ମାନେ ମନା ମଧ୍ୟ କରିଥିଲେ, କିନ୍ତୁ ଜନସାଧାରଣ ମାନେ ଅବଗତ ନଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ସେ ଅମୃତସରର ସାମରିକ ମୁଖ୍ୟ ଜେନେରାଲ ଡାୟାର ହଠାତ୍ ଦଲେ ସୈନ୍ୟଙ୍କ ସହିତ ସେହି ସଭାସ୍ଥଳରେ ପହଞ୍ଚି ବିନା ସତର୍କ ସୂଚନା ଦେଇ, ମାନେ ସେ କୌଣସି ପ୍ରକାର ସତର୍କର ସୂଚନା ମଧ୍ୟ ଦେଇନଥିଲେ ଏବଂ ନିରସ୍ତ୍ର ଓ ନିରୀହ ଲୋକମାନେ ଯେଉଁ ସେ ସଭାରେ ଏକତ୍ରିତ ହୋଇଥିଲେ, ସେମାନଙ୍କ ଉପରକୁ ସେ ମାନେ ନିରସ୍ତ୍ର ନିରୀହ ଲୋକମାନଙ୍କ ଉପରକୁ ଗୁଳିବର୍ଷଣ କରିଥିଲେ ଜେନେରାଲ ଡାୟାର। ଜାଲିଆନାୱାଲାବାଗର ଏକମାତ୍ର ପ୍ରବେଶ ତଥା ପ୍ରସ୍ଥାନ ପଥ ସୈନ୍ୟମାନଙ୍କ ଦ୍ୱାରା ଆବଦ୍ଧ ହୋଇଥିବାରୁ, ମାନେ ଜାଲିଆନାୱାଲାବାଗ ସେହି ସଭାରେ ମାନେ ଗୋଟିଏ ମାତ୍ର ପ୍ରବେଶ ଦ୍ୱାର, ଗୋଟିଏ ମାତ୍ର ପ୍ରସ୍ଥାନ ପଥ ଥିବାରୁ, ମାନେ ସେଠି ସୈନ୍ୟମାନଙ୍କ ଦ୍ୱାରା ମାନେ ସେଟା ଆବଦ୍ଧ ହୋଇଥିବାରୁ ଲୋକମାନେ ବାହାରକୁ ଆଉ ଯାଇପାରିଲେ ନାହିଁ। ସେ ଭିତରେ ହିଁ ଲୋକମାନେ, ନିରୀହ ନିରସ୍ତ୍ର ଲୋକମାନେ ସେ ଭିତରେ ହିଁ ରହିଗଲେ। ଫଳରେ ଅନେକ ଲୋକ ପ୍ରାଣ ହରାଇଲେ ଏବଂ ଆହତ ମଧ୍ୟ ହେଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ସରକାର ହିସାବ କଲେ ଯେ ମାନେ ସରକାରୀ ହିସାବ ଅନୁଯାୟୀ ମୃତକଙ୍କର ସଂଖ୍ୟା ହେଲା 379। ମୃତକଙ୍କର ସଂଖ୍ୟା ହେଲା, ଏଇଟା ମାନେ ସରକାରଙ୍କର ହିସାବ ଅନୁସାରେ ମାନେ ମୃତକଙ୍କ ସଂଖ୍ୟା ହେଲା ମାନେ 379 ଓ ଆହତଙ୍କ ସଂଖ୍ୟା ହେଲା ମାନେ 1200। ଏଇଟା ହେଉଛି ସରକାରୀ ହିସାବ, 1200 ହୋଇଥିବା ବେଳେ ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶରେ, ମାନେ ମହାତ୍ମା ଗାନ୍ଧୀଙ୍କ ନିର୍ଦ୍ଦେଶରେ ମାନେ ହୋଇଥିବା ସେଇ ତଦନ୍ତ ଅନୁଯାୟୀ ଏହାର ସଂଖ୍ୟା ହେଲା 1200 ଏବଂ 3600 ଥିଲା। ଏହି ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବରେ ଖ୍ୟାତ। ମାନେ ନାଁ କ'ଣ ପିଲେ? ଏହି ଜାଗାର ନାଁ ଥିଲା ଜାଲିଆନାୱାଲାବାଗ, ଯାହାକି ଅମୃତସରର ଥିଲା। ଜାଲିଆନାୱାଲାବାଗ ଥିଲା। ଏଠି ବୈଶାଖୀ ଉତ୍ସବ ପାଇଁ ଲୋକମାନେ ମାନେ ବହୁ ସଂଖ୍ୟକ ଏକତ୍ରିତ ହୋଇଥିଲେ। କିନ୍ତୁ ଯେତେବେଳେ ମାନେ ଜେନେରାଲ ଡାୟାର ମାନେ ନିରୀହ ନିରସ୍ତ୍ରମାନଙ୍କୁ ଗୁଳିବର୍ଷଣ କରିଲେ, ସେମାନଙ୍କୁ ସତର୍କ ମଧ୍ୟ ଆଗରୁ କରିନଥିଲେ, ତ ମାନେ ଏହି ଯେଉଁ ସମଗ୍ର ଘଟଣାରେ ମାନେ ଏତେ ଲୋକ ଆହତ ହେଲେ, ଏତେ ଲୋକ ମୃତ୍ୟୁବରଣ କଲେ, ମାନେ ସେ ଯେଉଁ ବଡ଼ ସେ ଯେଉଁ ମାନେ ହତ୍ୟାକାଣ୍ଡଟା ହେଲା, ସେ ହତ୍ୟାକାଣ୍ଡଟା, ଏହି ସମଗ୍ର ଘଟଣାଟି ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଭାବରେ ଖ୍ୟାତ। ଦେଖିପାରୁଛ ପିଲାମାନେ, ଏଇଟା ସେ ଦୃଶ୍ୟଟା ଦେଖ, ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ଦୃଶ୍ୟ ଏଇଟା। ମାନେ କିଭଳି ଭାବରେ ମାନେ ନିରୀହ ଲୋକମାନଙ୍କୁ, ଯେଉଁମାନେ ମାନେ ଯେଉଁ ଲୋକମାନଙ୍କୁ ମାନେ କୌଣସି ଏ ଘଟଣା ବିଷୟରେ କୌଣସି ପ୍ରକାରେ ସତର୍କ କରାଯାଇନଥିଲା, କୌଣସି ବିଷୟରେ ମାନେ ପୂର୍ବ ଦିନୁ ଏମାନେ ଅବଗତ ବି ନଥିଲେ, ଏମାନେ ହସ ଖୁସିରେ ମାନେ ସେଇ ବୈଶାଖୀ ଉତ୍ସବ ପାଇଁ ଏକତ୍ରିତ ହୋଇଥିଲେ। କିନ୍ତୁ ମାନେ ଏଠି ଏଇ ଜାଲିଆନାୱାଲାବାଗ ମାନେ ଘଟଣାଟି ଏଠି ଘଟିଗଲା। ଏଇଟା ତମେ ଦେଖିପାରୁଥିବ ପିଲାମାନେ, ଜାଲିଆନାୱାଲାବାଗର ମାନେ ହତ୍ୟାକାଣ୍ଡ ଘଟଣାଟି, ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ଏଇଟା। ପରବର୍ତ୍ତୀ ପର୍ଯ୍ୟାୟରେ ଜନସାଧାରଣଙ୍କର ଏହି ଅହିଂସା ଆନ୍ଦୋଳନ, ମାନେ ଯେତେବେଳେ ନିରୀହ ନିରସ୍ତ୍ର ଲୋକମାନଙ୍କୁ ଗୁଳିବର୍ଷଣ କରାଗଲା, ମାନେ ଏସବୁ ଘଟଣା ହେବା ଫଳରେ ଜନସାଧାରଣଙ୍କର ଅହିଂସା ଆନ୍ଦୋଳନଟା ମାନେ ବା ସତ୍ୟାଗ୍ରହ ପାଇଁ ସେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରିଥିଲେ। ଜନସାଧାରଣଙ୍କର ଏଇ ଯେଉଁ ମାନେ ଅହିଂସା, ଜନସାଧାରଣଙ୍କର ଏହି ଅହିଂସା ଆନ୍ଦୋଳନଟି ସତ୍ୟାଗ୍ରହ ପାଇଁ ଯେ ପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ରୂପେ ସମର୍ଥ ହୋଇନଥିବା ଉପଲବ୍ଧି କରିଥିଲେ ମହାତ୍ମା ଗାନ୍ଧୀ। ଏବଂ ମହାତ୍ମା ଗାନ୍ଧୀ 1919 ମସିହା ଏପ୍ରିଲ 18 ତାରିଖରେ, ମାନେ 1919 ମସିହା ଏପ୍ରିଲ 18 ତାରିଖରେ ରାଓଲାତ ଆଇନ ବିରୋଧରେ ଯେଉଁ ଆନ୍ଦୋଳନଟିର ନେତୃତ୍ୱ ନେଇଥିଲେ, ସେହି ଆନ୍ଦୋଳନକୁ ପ୍ରତ୍ୟାହାର କଲେ ମହାତ୍ମା ଗାନ୍ଧୀ। ଏସବୁ ଦେଖି ମାନେ ଉପଲବ୍ଧି କରି ମହାତ୍ମା ଗାନ୍ଧୀ ତ ମାନେ ରାଉଲାତ ଆଇନ ବିରୋଧରେ ଆନ୍ଦୋଳନକୁ ପ୍ରତ୍ୟାହାର କରିଦେଲେ 1919 ଏପ୍ରିଲ 18ରେ। କିନ୍ତୁ ସରକାରଙ୍କ ଦ୍ୱାରା ଏଇ ଯେଉଁ ରାଉଲାତ ଆଇନଟା ମାନେ ଗୃହୀତ ହେଇଥିଲା ସେଇ ଇଂରେଜ ସରକାରଙ୍କ ଦ୍ୱାରା, ସେ ଇଂରେଜ ସରକାର ରାଉଲାତ ଆଇନକୁ ପ୍ରତ୍ୟାହୃତ ମାନେ କରିଲେ ନାହିଁ। କିନ୍ତୁ ସରକାରଙ୍କ ଦ୍ୱାରା ଏଇ ରାଉଲାତ ଆଇନଟା ପ୍ରତ୍ୟାହୃତ ହୋଇନଥିଲା। ଗାନ୍ଧିଜୀଙ୍କର ଏହି ଆନ୍ଦୋଳନର ଲକ୍ଷ୍ୟ ପୂରଣ ହେବା ପୂର୍ବରୁ ହିଁ ବିଫଳ ହୋଇଯାଇଥିଲା। କିନ୍ତୁ ବିଫଳ ହୋଇଥିଲେ ସୁଦ୍ଧା ମାନେ ଏହି ଆନ୍ଦୋଳନ କିଛି ମାତ୍ରାରେ ସଫଳ ହୋଇଥିଲା। କାରଣ ମାନେ ମହାତ୍ମା ଗାନ୍ଧୀ ଏହି ଆନ୍ଦୋଳନ ମାଧ୍ୟମରେ ସମଗ୍ର ଭାରତବର୍ଷରେ ମାନେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବେ ପ୍ରତିଷ୍ଠିତ କରିପାରିଥିଲେ ନିଜକୁ। ଏହି ଆନ୍ଦୋଳନ ବିଫଳ ହୋଇଥିଲେ ସୁଦ୍ଧା ମାନେ ସମଗ୍ର ଭାରତବର୍ଷରେ ଜାତୀୟ ସ୍ତରରେ ମହାତ୍ମା ଗାନ୍ଧୀ ଜଣେ ବହୁ ପ୍ରତିଭା ସମ୍ପନ୍ନ ସର୍ବଭାରତୀୟ ନେତା ଭାବରେ ପ୍ରତିଷ୍ଠିତ ମାନେ ହୋଇସାରିଥିଲେ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ବର୍ବରୋଚିତ କାର୍ଯ୍ୟ ସାରା ବିଶ୍ୱକୁ ଚକିତ କରିଥିଲା, ଯେଉଁଥି ନିରୀହ ମାନେ ସେ ନିରସ୍ତ୍ର ଜନସାଧାରଣଙ୍କର ସେଇ ହତ୍ୟାକାଣ୍ଡଟା ମାନେ ସମଗ୍ର ବିଶ୍ୱକୁ ଚକିତ କରିଥିଲା। ଅମୃତସରର ଘଟଣା ପରେ ପଞ୍ଜାବରେ ସାମରିକ ଆଇନ ଘୋଷିତ ହେଲା ଏବଂ ଏଠାକାର ଜନତା ଅକଥନୀୟ ଅତ୍ୟାଚାରର ସମ୍ମୁଖୀନ ହେଲେ। ଏହି ଘଟଣା ଯେତେବେଳେ ମାନେ ଏହି ଘଟଣା ହେବା ଫଳରେ ସମଗ୍ର ଦେଶରେ ଆତଙ୍କର ବାତାବରଣ ଖେଳିଗଲା। ଅତ୍ୟନ୍ତ ଘୃଣାର ସହିତ ମହାତ୍ମା ଗାନ୍ଧୀ ମାନେ ବ୍ୟକ୍ତ କରି କହିଲେ ଯେ କୌଣସି ପ୍ରକାରେ ଭାରତୀୟମାନେ, ଆଉଥରେ ଶୁଣିବ ପିଲାମାନେ, ଏହି ସବୁ ଦୃଷ୍ଟିରୁ ଅତ୍ୟନ୍ତ ଘୃଣାର ସହିତ ମହାତ୍ମା ଗାନ୍ଧୀ ବ୍ୟକ୍ତ କଲେ ଯେ କୌଣସି ପ୍ରକାରେ ଭାରତୀୟମାନେ ସରକାରଙ୍କର ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ହିଁ ପାପ ବୋଲି। ମାନେ ଆଉଥରେ କହୁଛି ଶୁଣ ପିଲାମାନେ, କୌଣସି ପ୍ରକାରରେ ଭାରତୀୟମାନେ ସରକାରଙ୍କର ଏହି ମାନେ ପୈଶାଚିକ ପ୍ରବୃତ୍ତିକୁ ଗ୍ରହଣ କରିବା ପାପ ବୋଲି ମହାତ୍ମା ଗାନ୍ଧୀ କହିଥିଲେ। ଏବଂ ମାନେ ଜନସାଧାରଣଙ୍କୁ ସେ ଆହୁରି ମଧ୍ୟ ପ୍ରବର୍ତ୍ତାଇଥିଲେ ଯେ ଏକ ନୂତନ ରାଜନୈତିକ ଆନ୍ଦୋଳନରେ, ମାନେ ଏକ ନୂତନ ରାଜନୈତିକ ଆନ୍ଦୋଳନରେ ଝାସ ଦେବା ଲାଗି ମହାତ୍ମା ଗାନ୍ଧୀ ସମଗ୍ର ଦେଶବାସୀଙ୍କୁ ଡାକରା ଦେଲେ। କିନ୍ତୁ ମାନେ ସେ ସମୟରେ ଆଉ ଗୋଟେ ଜିନିଷ ବି ମଧ୍ୟ ହେଇଥିଲା ପିଲାମାନେ, ଇଂରେଜ ସରକାରଙ୍କର ଏହି ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ ସ୍ୱରୂପ ମାନେ ମହାତ୍ମା ଗାନ୍ଧୀ ଏବଂ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ଦେଖ ପିଲାମାନେ, ଇଂରେଜ ସରକାର ଏହି ବର୍ବରୋଚିତ କାର୍ଯ୍ୟର ପ୍ରତିବାଦ କରିବା ପାଇଁ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର, ମାନେ ବିଶ୍ୱକବି ରବୀନ୍ଦ୍ରନାଥ ଠାକୁର ନାଇଟ୍ ପଦ, କେଉଁ ପଦ ପିଲାମାନେ? ନାଇଟ୍ ପଦ ଏବଂ ମହାତ୍ମା ଗାନ୍ଧୀ କାଇଜର ଇ ହିନ୍ଦ ଉପାଧି ତ୍ୟାଗ କରିଥିଲେ। ନାଇଟ୍ ପଦର ମାନେ ଅର୍ଥ କ'ଣ ପିଲାମାନେ? କୌଣସି ବ୍ୟକ୍ତିର ମହତ୍ ଗୁଣ ପାଇଁ, ମାନେ ତାର ଭଲ ଗୁଣ ପାଇଁ, ତାର ମହାନ ଗୁଣ ପାଇଁ ବା ରାଜସେବା ପାଇଁ ବା ସାମରିକ କ୍ଷେତ୍ରରେ ଅସାଧାରଣ ବୀରତ୍ୱ ପାଇଁ ଇଂରେଜ ସରକାରଙ୍କ ଦ୍ୱାରା ନାଇଟ୍ ପଦ ଉକ୍ତ ବ୍ୟକ୍ତିକୁ ଦିଆଯାଉଥିଲା। ଆଉ ସେ ପଦରେ ମାନେ ସେ ପଦକୁ ଯେ ଗ୍ରହଣ କରୁଥିଲା, ସେହି ବ୍ୟକ୍ତିକୁ ସାର୍ ଉପାଧିରେ ଭୂଷିତ କରାଯାଉଥିଲା। ଏଇଟା ଥିଲା ନାଇଟ୍ ପଦ। ମାନେ ସେକେଣ୍ଡଟା କ'ଣ ଥିଲା ପିଲାମାନେ? କାଇଜର ଇ ହିନ୍ଦ, ଯାହାକି ଯେଉଁ ଉପାଧିକି ମହାତ୍ମା ଗାନ୍ଧୀକୁ ଦିଆଯାଇଥିଲା, ମାନେ ଯେଉଁ ଉପାଧିଟା ମାନେ ଇଂରେଜ ସରକାରଙ୍କ ଦ୍ୱାରା ମହାତ୍ମା ଗାନ୍ଧୀକୁ ଦିଆଯାଉଥିଲା, କିନ୍ତୁ ମହାତ୍ମା ଗାନ୍ଧୀ ମାନେ ପ୍ରତ୍ୟାଖ୍ୟାନ କରିଥିଲେ। କାଇଜର ଇ ହିନ୍ଦର ଅର୍ଥ ହେଉଛି ହିନ୍ଦୁସ୍ତାନର ସମ୍ରାଟ। ଏହା ଗାନ୍ଧିଜୀଙ୍କୁ ଇଂରେଜଙ୍କ ଦ୍ୱାରା ଭାରତରେ ତାଙ୍କର ଅସାଧାରଣ ନେତୃତ୍ୱର ସ୍ୱୀକୃତି ସ୍ୱରୂପ ପ୍ରଦାନ କରାଯାଇଥିଲା। କିନ୍ତୁ ଏଇ ଦୁଇ ଜଣ ମହାନ ମାନେ ବ୍ୟକ୍ତି ସମଗ୍ର ଭାରତବର୍ଷର ମାନେ ଆଶାର ଆଲୋକ ଥିଲେ, ମାନେ ଭବିଷ୍ୟତର ଆଶାର ଆଲୋକ ଥିଲେ। ସେଥିପାଇଁ ସେମାନେ ଏଇ ଦୁଇ ଜଣ ବ୍ୟକ୍ତି ମାନେ ଦୁଇଟା ପଦକୁ ପ୍ରତ୍ୟାଖ୍ୟାନ କରିଥିଲେ। ଏଭଳି ଭାବରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡଟା ମାନେ ହୋଇଥିଲା। ପିଲାମାନେ, ଆଜିର ଭିଡ଼ିଓ ଏଇଠି ଶେଷ କରୁଛୁ। ଯଦି ଭିଡ଼ିଓକୁ ଭଲ ଲାଗିଥିବ, ମାନେ ନେକ୍ସଟ ଭିଡ଼ିଓ ଦେଖିବା ପାଇଁ, ଆହୁରି ଅଧିକ ଜାଣିବା ପାଇଁ ନେକ୍ସଟ ଭିଡ଼ିଓ ଡାଉନଲୋଡ଼ କରନ୍ତୁ। ଏବଂ ଆଜିର ଭିଡ଼ିଓଟି ଭଲ ଲାଗିଥିବା ପିଲାମାନେ ତ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ମାନେ ବେଲ୍ ଆଇକନ୍କୁ ଯାଇ କ୍ଲିକ୍ କରିକି ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। Thank you.